ଆଜି ଦେଶ ପାଳନ କରୁଛି 79ତମ ସ୍ୱାଧୀନତା ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଷ୍ଟଲବ୍ଧ ସ୍ୱାଧୀନତା ପାଇଁ କେତେ ମହାନ ସ୍ୱାଧୀନତା ସଂଗ୍ରାମୀ ନିଜର ବଳିଦାନ ଦେଇଛନ୍ତି। ତେଣୁ ଆଜି ଆମେ ସମସ୍ତେ ସେ ପ୍ରସଙ୍ଗରେ ଲୋକ ଜନସାଧାରଣଙ୍କୁ ସେ କଥା ମନେ ପକାଇବା ସହିତ ଆମେ ପୁଣି ଭାରତ ମାତା ପାଇଁ ସମସ୍ତେ ସମର୍ପିତ ହେବା। ଏ ଦେଶ ଆମର, ଆମେ ସ୍ୱାଧୀନ ଭାରତର ନାଗରିକ। ପରାଧୀନ ଭାରତରେ କେତେ ସଂଗ୍ରାମ କରିଛି, କେତେ ସଂଘର୍ଷ ହୋଇଛି, ଭାରତକୁ ସଂଗ୍ରାମ କରିକି ସ୍ୱାଧୀନତା ଆଣି ଦେଇଛନ୍ତି, ସେ କଥାକୁ ଆମେ ମନେ ରଖିବା ଏବଂ ଦେଶକୁ ସଶକ୍ତ କରିବା, ଦେଶକୁ ସମୃଦ୍ଧ କରିବା। ଯୁବ ସମାଜକୁ ସମସ୍ତଙ୍କୁ ଆଜି ଆମେ ଆହ୍ୱାନ କରୁଛୁ, ହେ ଯୁବ ସମାଜ, ତୁମେ ଆହୁରି ଅଧିକା ସଶକ୍ତ ହୁଅ, ଆହୁରି ସମୃଦ୍ଧ ହୁଅ, ଜ୍ଞାନୀ ଗୁଣୀ ହୁଅ। ଏ ଦେଶ ସବୁବେଳେ ବିଦେଶୀ ଶକ୍ତି ଆମ ଉପରେ ନଜର ରଖିଛନ୍ତି, ତେଣୁ ଆମେ ଯେତେ ସମୃଦ୍ଧ ହେବା ସେମାନେ ସେତେ ଦୁର୍ବଳ ହେବେ ବୋଲି ଆମେ ଆହ୍ୱାନ ଦେବୁ।
ଆମ ପଞ୍ଚାୟତରେ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତେଣୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, NCC ଛାତ୍ରଛାତ୍ରୀ, ସ୍କାଉଟ୍ ଗାଇଡ଼୍ସ ସବୁ ଛାତ୍ରଛାତ୍ରୀ, ବିଭିନ୍ନ ସ୍କୁଲର ଫଙ୍କସନ୍ ମଧ୍ୟ ନାଚ ଗୀତ ହେଉଥିଲା। ତେଣୁ ଏଇଟା ସବୁ ବର୍ଷ ମହାଆଡ଼ମ୍ବରରେ ପାଳନ କରାଯାଏ।
ଦେଶ କେମିତି ଉନ୍ନତି ଆଗକୁ ଯିବ ସେଇ ବାବଦରେ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ କୁହାଗଲା ଏବଂ ସବୁ ଲୋକଙ୍କୁ ସଚେତନ କରାଗଲା।